ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର, ଶାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ବାଲେଶ୍ୱରର ସ୍ୱତନ୍ତ୍ର ଓପିଆଇଡି କୋର୍ଟ ବଡ଼ ରାୟ ଶୁଣାଇଛନ୍ତି। ଶାରଦା ରିଅଲିଟି ଇଣ୍ଡିଆ ଲିମିଟେଡ୍ କମ୍ପାନୀର ରାଜ୍ୟ ସଂଯୋଜକ ବିଚିତ୍ରାନନ୍ଦ ଦାସ ଓ ବାଲେଶ୍ୱର ଶାଖାର ମ୍ୟାନେଜର ବାସୁଦେବ ସାମଲଙ୍କୁ 5 ବର୍ଷ ଲେଖାଏଁ ଦଣ୍ଡାଦେଶ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଓପିଆଇଡି କୋର୍ଟର ଜଜ୍ ବିଶ୍ୱଜିତ ଦାସ। ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ସହ ଉଭୟଙ୍କୁ 2,40,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଯଦି ଜରିମାନା ଅନାଦାୟ ହେବ, ତେବେ 2 ବର୍ଷ ଅଧିକ ଜେଲଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଚାନ୍ଦବାଲି ବ୍ଲକର ଯୁବ ସମାଜସେବୀ ସନ୍ତୋଷ କୁମାର ତ୍ରିପାଠୀ। ଓଡ଼ିଶା ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ 2022-23 ମସିହା ଲାଗି ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟରେ ସମାଜ ମଙ୍ଗଳ ଅଧିକାରିଣୀ ପୁଷ୍ପଲତା ପାତ୍ରଙ୍କଠାରୁ ମାନପତ୍ର ସହ ପୁରସ୍କାର ରାଶି ଗ୍ରହଣ କରିଛନ୍ତି। ପିଲାଟି ଦିନରୁ ସନ୍ତୋଷ ପ୍ରକୃତି ପ୍ରେମରେ ପଡ଼ିଥିଲେ। ପ୍ରଥମେ ନିଜ ଆଖପାଖ ଅଞ୍ଚଳରେ ଗଛ ଲଗାଇବା ସହ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିଥିଲେ। ଆଗକୁ ଯିବାକୁ ଜନସାଧାରଣଙ୍କ ପ୍ରଶଂସା ହିଁ ତାଙ୍କୁ ବାଟ କଢ଼ାଇଥିଲା। ଗଛଟିଏ ଲଗାନ୍ତୁ, ସବୁଜିମା ବଞ୍ଚାନ୍ତୁ। ବିବାହ, ବ୍ରତ, ଜନ୍ମଦିନରେ ଆମେ ଗିଫ୍ଟ ବଦଳରେ ଗଛଟିଏ ଉପହାର ଦିଅନ୍ତୁ ବୋଲି କହନ୍ତି ସନ୍ତୋଷ। ପରବର୍ତ୍ତୀ ଖବର, ସମ୍ବଲପୁର ଉନ୍ନୟନ କର୍ତ୍ତୃପକ୍ଷ ଏସ୍ଡିଏରେ ଲୋକଙ୍କ ବିଲ୍ଡିଂ ପ୍ଲାନ୍ ଓ ଆପ୍ରୁଭାଲ ନାଁରେ ଏକ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୁଲିସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ସମ୍ବଲପୁର କ୍ଷେତରାଜପୁର ଥାନାରେ ଏସ୍ଡିଏ ପକ୍ଷରୁ ଜାଲ ଦସ୍ତାବିଜ ଦେଇ ନକଲି ପ୍ଲାନ୍ ପାସ୍ କରାଯାଇଥିବା ନେଇ ଦୁଇଟି ଅଭିଯୋଗ ହୋଇଥିଲା। ଏହାପରେ ପୁଲିସ ଏହି ଘଟଣାରେ ଏସ୍ଡିଏର ଜଣେ କର୍ମଚାରୀଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ପୂର୍ବତନ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଡମପଡ଼ା ଦୁଲଣାପୁରର ପୂର୍ବତନ ସରପଞ୍ଚ ସୁନୀଲ ସାହୁଙ୍କ ଘରେ ରେଡ୍ ଚାଲିଛି। ମନରେଗା ଦୁର୍ନୀତି ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ତୁଳସୀପୁରସ୍ଥିତ ପେଟ୍ରୋଲ ପମ୍ପରେ ମଧ୍ୟ ଚାଲିଛି ରେଡ୍। ମନରେଗା ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ପରେ ଏହି ରେଡ୍ ହୋଇଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ବିଧାନସଭା ପାଇଁ ସରଗରମ ରାଜନୀତି। ବିଜେପି, ଆମ୍ ଆଦମୀ ପାର୍ଟି ପରେ ଏବେ କଂଗ୍ରେସ ମଧ୍ୟପ୍ରଦେଶବାସୀଙ୍କୁ ଦେଇଛି ପ୍ରତିଶ୍ରୁତି। ରାଜ୍ୟରେ କଂଗ୍ରେସ ସରକାର ଗଠନ କଲେ ଚାଷୀଙ୍କ ଋଣ ଛାଡ଼ କରିବ ବୋଲି ଆଜି ଘୋଷଣା କରିଛି ଦଳ। ସେପଟେ 500 ଟଙ୍କାରେ ରୋଷେଇ ଗ୍ୟାସ୍ ଏବଂ ପ୍ରତ୍ୟେକ ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଭତ୍ତା ଦିଆଯିବ। ଏଥିସହ ବିହାର ଫର୍ମୁଲା ମଧ୍ୟପ୍ରଦେଶରେ ଆପଣାଇବ କଂଗ୍ରେସ। ତେଣୁ ସରକାର ଆସିଲେ ଜାତିଭିତ୍ତିକ ଜନଗଣନା କରାଯିବା ନେଇ ଦଳ ପ୍ରତିଶ୍ରୁତି ଦେଇଛି। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ସରକାରୀ କର୍ମଚାରୀଙ୍କ ପାଇଁ ଓଲ୍ଡ ଏଜ୍ ପେନ୍ସନ୍ ସ୍କିମ୍, ଏନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସଭାକୁ ସମ୍ବୋଧିତ କରି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନାଗପଞ୍ଚମୀ ପରେ ଏବେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପାକିସ୍ତାନରୁ ଆସିଥିବା ସୀମା ହାଇଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଦି ଆହୁରି ନେତାଙ୍କୁ ରାକ୍ଷୀ ପଠାଇଛନ୍ତି ସୀମା। ଏକ ଭିଡ଼ିଓ କରି ସୀମା ନିଜେ ଏହାର ସୂଚନା ଦେଇଛନ୍ତି। ଭିଡ଼ିଓରେ ସୀମା ଡାକର ରସିଦ ଦେଖାଇ କହିଛନ୍ତି କି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମୋ ଭାଇ। ମୁଁ ତାଙ୍କୁ ରାକ୍ଷୀ ପଠାଇଛି। ମୁଁ ଚାହୁଁଛି କି ସେମାନେ ମୋତେ ତାଙ୍କ ଛୋଟ ଭଉଣୀ ଭାବି ରାକ୍ଷୀ ସ୍ୱୀକାର କରନ୍ତୁ। ପରବର୍ତ୍ତୀ ଖବର, ଟଙ୍କା ଦିଅ, ଓଡ଼ିଶୀ ନୃତ୍ୟ କର, ତାହା ପୁଣି କୋଣାର୍କ ମୁକ୍ତାକାଶ ମଞ୍ଚରେ। ଓଡ଼ିଶୀ ନୃତ୍ୟ ପରିବେଷଣ କରିବାକୁ ହେଲେ 200ରୁ 600 ଡଲାର ଦେବାକୁ ହେବ। ଭାରତୀୟ ମୁଦ୍ରାରେ ଆକଳନ କଲେ ଜଣଙ୍କୁ 16,000ରୁ 50,000 ଟଙ୍କା ଦେବାକୁ ହେବ। କୋଣାର୍କ ମୁକ୍ତାକାଶ ମଞ୍ଚରେ ପ୍ରଥମ କୋଣାର୍କ ଅନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟ ଉତ୍ସବ ନେଇ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବିଜ୍ଞାପନ। ଡିସେମ୍ବର 21 ତାରିଖରୁ 25 ଡିସେମ୍ବର ଯାଏ ଏହି ମହୋତ୍ସବ ଚାଲିବ ବୋଲି ବିଜ୍ଞାପନରେ ଲେଖାଯାଇଛି। ଏବେ 200 ଡଲାରର ସ୍ଲଟ୍ ସରିଯାଇଥିବା ବେଳେ 600 ଡଲାର ସ୍ଲଟ୍ ପାଇଁ ଆବେଦନ କରିବାକୁ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଆୟୋଜକ। ଏହି ବିଜ୍ଞାପନକୁ ନେଇ ଆରମ୍ଭ ହେଲାଣି ବିବାଦ। ଓଡ଼ିଶାରୁ ବିଦେଶ ଯାଏଁ ଏହା ବିରୋଧରେ ଉଠିଲାଣି ସ୍ୱର। ଟଙ୍କା ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶୀକୁ ବ୍ୟବସାୟୀକରଣ କରାଯାଉଥିବା ଅଭିଯୋଗ କଲେଣି ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଅରୁଣା ମହାନ୍ତି ଏବଂ ଅନ୍ୟ ଓଡ଼ିଶୀ ନୃତ୍ୟଗୁରୁ।
ଏଯାବତ ସରକାର କୋଣାର୍କ ମୁକ୍ତାକାଶ ମଞ୍ଚ କୌଣସି ବେସରକାରୀ ଅନୁଷ୍ଠାନକୁ କାର୍ଯ୍ୟକ୍ରମ ପାଇଁ ଦେଇନଥିବା ବେଳେ ବେସରକାରୀ କିଭଳି ବିଜ୍ଞାପନ ଜାରି କରୁଛି ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ ବାଘ। ମହାବଳ ବୁଲୁଥିବାର ଭିଡ଼ିଓ ଏବେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାଘ ଭୟ ଥିବାରୁ ଲୋକଙ୍କୁ ଜଙ୍ଗଲ ଭିତରକୁ ନଯିବାକୁ ସତର୍କ କରିଛି ଶ୍ରୀକାକୁଲମ ବନ ବିଭାଗ। ଗୃହପାଳିତ ପଶୁଙ୍କୁ ମଧ୍ୟ ଜଙ୍ଗଲ ନଛାଡ଼ିବା ପାଇଁ କୁହାଯାଇଛି। ସୋସିଆଲ ମିଡ଼ିଆରେ ଭାଇରାଲ ଭିଡ଼ିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଥିରେ କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମା ଗୁଣପୁର ବ୍ଲକର ଅଳ୍ପ ଦୂରରେ ବାଘ ବୁଲୁଛି। ଏହାକୁ ଲାଗିଥିବା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ଭାମିନୀ ଓ ସୀତମପେଟା ମଣ୍ଡଳ ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା କୁହାଯାଇଛି। ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି, ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟିଏ ପୋଲ ତଳକୁ ଖସିଯାଉଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଉଗାଣ୍ଡାର ରାଷ୍ଟ୍ରପତି ୟୋବେରି ମୁସେବେନି କିଛି ମାସ ପୂର୍ବେ ସମଲିଙ୍ଗୀ ସମ୍ପର୍କ ବିରୋଧରେ ଦେଶ ଆଣିଥିବା କଠୋର ଦଣ୍ଡବିଧାନ ଫାଇଲରେ ଦସ୍ତଖତ କରିଥିଲେ। ଉଗାଣ୍ଡା ସରକାରଙ୍କ କହିବା ମୁତାବକ, ସମଲିଙ୍ଗୀ ସମ୍ପର୍କ ଏବେ ଏକ ପଶ୍ଚିମ ଅର୍ଥ ଅନୈତିକତା। ଏହା ଉଗାଣ୍ଡା ସଂସ୍କୃତିକୁ କଳୁଷିତ କରିଛି। ଉଗାଣ୍ଡା ସଂସ୍କୃତିକୁ ବଜାୟ ରଖିବାକୁ ସରକାର ସମଲିଙ୍ଗୀ ସମ୍ପର୍କକୁ ନେଇ କଠୋର ଦଣ୍ଡବିଧାନର ଆଇନ ଆଣିଛନ୍ତି। ଏହି ଆଇନ ମୁତାବକ ସମଲିଙ୍ଗୀ ସମ୍ପର୍କ ରଖୁଥିବା ଲୋକଙ୍କୁ ଆଜୀବନ ଜେଲ୍ କିମ୍ବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। ପରବର୍ତ୍ତୀ ଖବର, ଏସିଆ କପ୍ 2023 ପାଇଁ ଗତ 21 ତାରିଖ ଦିନ ଟିମ୍ ଇଣ୍ଡିଆର ଚୟନ ହୋଇସାରିଛି। ଟିମ୍ରେ ତିଲକ ବର୍ମାଙ୍କ ଚୟନକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଗତ କାରବିଆନ୍ ଗସ୍ତରେ ସ୍ଥାନ ପାଇଥିଲେ। ନିଜର ଦମଦାର ପ୍ରଦର୍ଶନ ବଳରେ ଏସିଆ କପ୍ ପାଇଁ ନିଜ ସ୍ଥାନ ସଂରକ୍ଷଣ କରିନେଇଛନ୍ତି। ପରବର୍ତ୍ତୀ ଖବର, ଗାଁରେ ଗୁଣି ଗାରେଡ଼ି କରାଯାଉଛି। ମହିଳାମାନେ ଅସ୍ୱାଭାବିକ ଆଚରଣ କରୁଛନ୍ତି। ଅସମୟରେ ଲୋକଙ୍କ ଜୀବନ ଚାଲିଯାଉଛି। ଗୁଣି ଗାରେଡ଼ି ଯୋଗୁଁ ଜୀବନହାନି ଘଟୁଥିବା ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଆଗରେ ଧାରଣା ଦେଇଛନ୍ତି ଶତାଧିକ ଗ୍ରାମବାସୀ। ଗୁଣିଗାରେଡ଼ି ଓ ଭୂତ ଭୟରେ ଲୋକେ ଥାନାକୁ ଆସିଥିବା ବେଳେ ଗାଁ ଉପରେ ନଜର ରଖିଛି ଆସିକା ଓ କୋଟିନଡ଼ା ଥାନା ପୁଲିସ। ପରବର୍ତ୍ତୀ ଖବର, ସ୍କୁଲ ଭିତରେ ପାଣି। ଅସରାଏ ବର୍ଷା ପରେ ସ୍କୁଲ ଘର ଭିତରେ ପଶିଯାଇଛି ପାଣି। ଶ୍ରେଣୀଗୃହରେ ପାଣି ପଶିଯିବାରୁ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏ ସମସ୍ୟା କେବଳ ଗୋଟିଏ ଦିନରେ କି ଗୋଟିଏ ବର୍ଷରେ ନୁହେଁ, ପ୍ରତିବର୍ଷ ବର୍ଷା ହେଲେ ବିଦ୍ୟାଳୟରେ ଏଭଳି ସ୍ଥିତି ଉପୁଜୁଛି। କଟକ କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ କୂଳ ମଣିକୁଣ୍ଡା ୟୁପି ସ୍କୁଲରେ ପିଲାମାନେ ବହୁ ଅସୁବିଧା ଭୋଗୁଛନ୍ତି, ପାଠ ପଢ଼ିବାକୁ ହନ୍ତସନ୍ତ ହେଉଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏ 45 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ପରବର୍ତ୍ତୀ ଖବର, 5ଟି ସ୍କୁଲ ନିର୍ମାଣ କାର୍ଯ୍ୟରେ ଘୋଟାଲା। କାମ ନକରି ଫଳକ ମାରି ଟଙ୍କା ହଡ଼ପ କରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବସ୍ତା ବ୍ଲକ ଗୁଡ଼ିଖାଳ ସ୍ଥିତ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ 46,09,000 ଟଙ୍କା ଅନୁଦାନ ବ୍ୟୟବରାଦ ହୋଇଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ପୁରୁଣା କାନ୍ଥରେ ରଙ୍ଗ ମାରିବା ସହିତ ଅଳ୍ପ କେତେ ସ୍ଥାନରେ ଟାଇଲ୍ ବିଛାଇ କାର୍ଯ୍ୟ ସାରିଦେଇଛନ୍ତି। କାର୍ଯ୍ୟର 6 ମାସ ନ ପୂରୁଣୁ ବିଭିନ୍ନ ସ୍ଥାନରେ ଫାଟ ହୋଇଛି। ପରବର୍ତ୍ତୀ ଖବର, ବିବାଦ ବଢ଼ିବା ପରେ ବଦଳିଲେ ଅନୁଗୁଳ ଡିଆଇଜି। ମହିଳା ହୋମଗାର୍ଡସଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାରେ ଅନୁଗୁଳ ଡିଆଇଜି ବ୍ରଜେଶ ରାୟଙ୍କୁ ପୋଲିସ ହେଡକ୍ୱାର୍ଟର କଟକକୁ ବଦଳି କରାଯାଇଛି। କିନ୍ତୁ ବାବୁ ଏବଂ ତାଙ୍କ ପରିବାର ନାଁରେ ଯେଉଁ ଅଭିଯୋଗ ଆସିଛି, ତାହା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ହୋମଗାର୍ଡ ସୈରନ୍ଦ୍ରୀ ସାହୁଙ୍କ ଜୀବନ ସିନା ବଞ୍ଚିଯାଇଛି, ହେଲେ ଦୁଇଟି ଯାକ ଗୋଡ଼ ହରାଇଛନ୍ତି। ଏପଟେ ଜାତୀୟ ମାନବ ଅଧିକାର କମିଶନ ଏନ୍ଏଚ୍ଆର୍ସିକୁ ଯାଇଛି ମହିଳା ହୋମଗାର୍ଡଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲା। ପରବର୍ତ୍ତୀ ଖବର, ମାହାଙ୍ଗା ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ମାମଲା। କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଗିରଫ କରିଛି ମାହାଙ୍ଗା ପୋଲିସ। ଏହି ଘଟଣାରେ ଶରତ ନାୟକ ଏବଂ ଖେଳ ଶିକ୍ଷକଙ୍କୁ ଗିରଫ କରାଯାଇଛି। ସ୍ୱାଭାବିକ ମୃତ୍ୟୁ ହୋଇଥିବା ପ୍ରଥମେ କୁହାଯାଇଥିଲା ବୋଲି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି।
ପରବର୍ତ୍ତୀ ଖବର, ସଚିବଙ୍କ ସଭାକୁ ପାଣି ବୋତଲ ମନା। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପରେ ବେଗୁନିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଭାସ୍ଥଳୀର ପ୍ରବେଶ ପଥରେ ଲୋକଙ୍କଠାରୁ କାଢ଼ି ନିଆଗଲା ପାଣି ବୋତଲ। ଏହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସତ୍ୟବାଦୀରେ କାଳିମାଡ଼ ଏବଂ ଝାରସୁଗୁଡ଼ାରେ ବିରୋଧ ପରେ ଖୋର୍ଦ୍ଧାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଡେଙ୍ଗୁ ରୋଗୀ ସଂଖ୍ୟା। ହେଲେ ସେହି ଅନୁପାତରେ ଡେଙ୍ଗୁ ୱାର୍ଡରେ ନାହିଁ ବେଡ୍ ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱରରୁ ଏଭଳି ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସଂଖ୍ୟା ବଢ଼ୁଥିବାରୁ ଏବେ ବାରଣ୍ଡାରେ ଚାଲିଛି ରୋଗୀ ସେବା। ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବା ପରେ ସଜାଗ ହୋଇଉଠିଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ। ଭୁବନେଶ୍ୱରର ସମସ୍ତ ଚାରିଟି ସିଏଚ୍ସିରେ ଖୋଲାଯିବ ଡେଙ୍ଗୁ ୱାର୍ଡ। ପରବର୍ତ୍ତୀ ଖବର, ରାଜ୍ୟରେ ହୋଇପାରେ ଆଗୁଆ ନିର୍ବାଚନ। ସେପ୍ଟେମ୍ବରରେ ବିଧାନସଭା ଭଙ୍ଗ ହେବ ଏବଂ ରାଜ୍ୟରେ ଆଗୁଆ ନିର୍ବାଚନ ହେବ। ରାଜନୈତିକ ମହଲରେ ଏଭଳି ଏକ ଚର୍ଚ୍ଚା ଜୋରଦାର ହେବାରେ ଲାଗିଛି। ଆଉ ମୌସୁମୀ ଅଧିବେଶନରେ ବିଳମ୍ବ ହେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, ଅଧିବେଶନ ଆରମ୍ଭ ହେଲେ ସଂକ୍ଷିପ୍ତ ଅଧିବେଶନ ପରେ ଧାର୍ଯ୍ୟ ସମୟ ପୂର୍ବରୁ ଷୋଡ଼ଶ ବିଧାନସଭାକୁ ଭଙ୍ଗ କରିବାକୁ ପ୍ରସ୍ତାବ ଦେଇପାରନ୍ତି ସରକାର। ପରବର୍ତ୍ତୀ ଖବର, କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଭାରତ ଛୁଇଁବ ଆଉ ଏକ ମାଇଲ ଖୁଣ୍ଟ। କିଛି ଘଣ୍ଟାର ଅପେକ୍ଷା ପରେ ଚନ୍ଦ୍ରପୃଷ୍ଠକୁ ଛୁଇଁପାରେ ଚନ୍ଦ୍ରଯାନ-୩। କିଭଳି ସଫଳତାର ସହ ଭାରତର ନିଜର ସବୁଠୁ ବଡ଼ ସ୍ପେସ୍ ମିଶନ ଚନ୍ଦ୍ରଯାନ-3ରେ ସଫଳତା ପାଇବ, ଏହାକୁ ଅପେକ୍ଷା କରିଛି ସାରା ଦେଶ। ଏହି କ୍ରମରେ ଦେଶର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ମୁମ୍ବାଇ, ଭୋପାଳ, ପ୍ରୟାଗରାଜ ଏବଂ ଦକ୍ଷିଣ ଭାରତର ବିଭିନ୍ନ ଜିଲ୍ଲାରେ କରାଯାଉଛି ସ୍ୱତନ୍ତ୍ର ପୂଜାପାଠ। କିଭଳି ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଚନ୍ଦ୍ରଯାନ-୩ ଅବତରଣ କରିବ, ସେ ନେଇ ଶୁଭ ମନାସୁଛନ୍ତି ଦେଶବାସୀ। ସନ୍ଥ, ମହନ୍ତ, ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣ, ବେଦ ପାଠରେ ପ୍ରକମ୍ପିତ ହୋଇଛି ମନ୍ଦିରଠୁ ନେଇ ଯଜ୍ଞସ୍ଥଳ ପ୍ରୟାଗରାଜର ବିଭିନ୍ନ ମଠ ମନ୍ଦିରରେ ଚାଲିଛି ହୋମଯଜ୍ଞ, ପୂଜାପାଠ। ଶିବ, ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ପୂଜାପାଠ କରାଯାଇଛି। ମିଶନ ଚନ୍ଦ୍ରଯାନର ସଫଳତା ପାଇଁ ଶୁଭ ମନାସୁଛି ସାରା ଦେଶ। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ 7438 ନର୍ସିଂ ଅଫିସର। ଲାଗିଥିବା ରୋକ ହଟାଇଲେ ହାଇକୋର୍ଟ। 30 ଜିଲ୍ଲା ଏବଂ ତିନିଟି ମେଡିକାଲ କଲେଜରେ ନିଯୁକ୍ତି ହେବ। ଏନେଇ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି। ମେ 1ରେ ହାଇକୋର୍ଟ ରୋକ ଲଗାଇଥିଲେ। ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଯୋଗୁଁ ନିଯୁକ୍ତି ଅଟକିଥିଲା। ତେବେ ଖବର ଆଜି ପାଇଁ ଏତିକି। ଧନ୍ୟବାଦ।